ମଦ ବ୍ୟବସାୟୀଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା। ସୁନ୍ଦରଗଡ଼ ଓ ସମ୍ବଲପୁରରେ ରେଡ୍ ବେଳେ କିଛି ଏଭଳି ଟଙ୍କା ଜବତ ହୋଇଛି। ମଦ ବ୍ୟବସାୟୀଙ୍କ ଘରୁ ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। ମଦ ବ୍ୟବସାୟୀଙ୍କ ଘରୁ ଏତେ ଟଙ୍କା ଜବତ ହୋଇଥିଲା ଯେ ବ୍ୟାଙ୍କ ନେବାକୁ ଟ୍ରକ୍ରେ ଭର୍ତ୍ତି କରି ଏହି ଟଙ୍କାକୁ ନିଆଯାଇଛି। ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ। କୋଟିଏ କି 2 କୋଟି ନୁହେଁ, ତାଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ରାଜ୍ୟର ମଦ ବ୍ୟବସାୟୀ ରାଜକିଶୋର ସାହୁ ଏବଂ ଦେବରାଜ ସାହୁଙ୍କ ମଦ ପ୍ରସ୍ତୁତ କାରଖାନାରେ ଚଢ଼ାଉ କରାଯାଇଛି। ଜବତ ନଗଦ ଟଙ୍କାର ପରିମାଣ 300 କୋଟି ଟପିପାରେ ବୋଲି ଆକଳନ କରାଯାଉଛି। ଆୟକର ବିଭାଗର 15ରୁ ଅଧିକ ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ କୋଲକାତା ଏବଂ ରାଞ୍ଚିରେ ଥିବା ରାଜକିଶୋର ସାହୁଙ୍କ ସଂସ୍ଥାରେ ବି ଚଢ଼ାଉ କରାଯାଇଛି। ଢେଙ୍କାନାଳ ଜାତୀୟ ରାଜପଥରେ ହାତୀ ଉପଦ୍ରବ। ହଳଦିଆ ବାହାଲ ନିକଟରେ ହାତୀ ବୁଲୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗୋଟିଏ କି ଦୁଇଟି ହାତୀ ନୁହେଁ, ପ୍ରାୟ 25ଟି ହାତୀ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ରାସ୍ତା କାମ ଚାଲୁଥିବା ବେଳେ ହାତୀ ଦଳ ରାସ୍ତା ପାର ହୋଇ ସହଜରେ ଯାଇପାରୁନଥିଲେ। ସେପଟେ ହାତୀ ଯୋଗୁଁ ଭୟଭୀତ ହୋଇପଡ଼ିଥିବା ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ। ବହୁ ଗାଡ଼ି ମୋଟର ବି ରାସ୍ତାରେ ଅଟକି ରହିଥିଲା। ବାତ୍ୟା ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ପୁରୀ, ଗଞ୍ଜାମ, ଜଗତସିଂହପୁରରୁ ନେଇ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମିଗଜୋମ୍ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଝିପିଝିପି ବର୍ଷା ହେଉଛି। ଜିଲ୍ଲାର ତିନିଟି ସମ୍ବେଦନଶୀଳ ସ୍ଥାନ ମୋଟୁ, ଧୁଙ୍ଗିଆପୁଟ ଆଉ ଗିରକାନପାଲିରେ ତିନିଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବି ବର୍ଷା ଜାରି ରହିଛି। ସୋମବାର ରାତିରୁ ଝିପିଝିପି ବର୍ଷା ହେଉଥିବା ବେଳେ ଆଜି ବର୍ଷାର ପରିମାଣ ବଢ଼ିଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପାଇଁ ସୁନ୍ଦରଗଡ଼ରେ ସବୁ ସ୍କୁଲ ବନ୍ଦ। ଲଗାଣ ବର୍ଷାକୁ ନଜରରେ ରଖି ଜିଲ୍ଲାରେ ସବୁ ସ୍କୁଲ ଦିନକ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଆଜି ଦିନକ ପାଇଁ ଛୁଟି ରଖିବାକୁ ଘୋଷଣା କରିଛନ୍ତି। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ଖରିଫ ଫସଲ। 3 ଦିନର ବର୍ଷାରେ ଅମଳ ହୋଇନଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ପାଣି ଜମି ରହିବା ଯୋଗୁଁ ଜମିରେ ବୁଣାଯାଇଥିବା ରବି ଜାତୀୟ ବିହନ, ମୁଗ ଓ ବିରି ଗଛ ବି ପଚି ନଷ୍ଟ ହୋଇଗଲାଣି। ଏକର ଏକର ଚାଷ ଜମିରେ ପାଣି ଜମି ରହିଛି, ଯାହାଫଳରେ କି ଧାନ ଗଛ ସବୁ ରହିଛି ତାହା ପଚି ନଷ୍ଟ ହୋଇଯିବ। ତେଣୁ ବର୍ଷା ଛାଡ଼ିବା ପରେ ଏବେ ସେ ପାଣିରୁ ଲୋକମାନେ କଟାଯାଇଥିବା ଧାନକୁ ଛାଣି ଆଣୁଛନ୍ତି। ପୁଣି କେତେକ ଚାଷୀ ଧାନ ଜମିର ପାଣିକୁ ନିଷ୍କାସନ କରିବାକୁ ଲାଗିପଡ଼ିଛନ୍ତି। ଯାଜପୁର ଜିଲ୍ଲାରେ ବାତ୍ୟା ମିଗଜୋମ୍ର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଧର୍ମଶାଳା, ରସୁଲପୁର, ବଡ଼ଚଣା ଅଞ୍ଚଳରେ ଗତକାଲିଠୁ ଝିପଝିପ୍ ବର୍ଷା ଲାଗି ରହିବା ଫଳରେ ଧାନ ଚାଷ ଯାହାକି ନଷ୍ଟ ହେବାରେ ଲାଗିଛି। ହଜାର ହଜାର ଏକର ଜମିରେ ପାଚିଲା ଧାନ କଟା ହୋଇ ପଡ଼ି ରହିଥିବା ବେଳେ ପବନରେ ପାଚିଲା ଧାନ ଝଡ଼ି ପଡ଼ିଛି। ଚାଷୀ ବର୍ଷକର ପରିଶ୍ରମରେ କ୍ଷେତରେ ଥିବା ପାଚିଲା ଧାନ କେମିତି ଅମଳ ହେବ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। ତେବେ ଧର୍ମଶାଳା, ବଡ଼ଚଣା ଓ ରସୁଲପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ପାଚିଲା ଧାନ କଟା ହୋଇ ବିଲରେ ପଡ଼ି ରହିଛି। ଧାନ ବର୍ଷାରେ ଓଦା ହୋଇଯିବା ଫଳରେ ଚାଷୀକୁ ଧାନ ଅମଳର ଚିନ୍ତା ଘାରିଛି। ଚକଡ଼ା ପୋକ ପରେ ଏବେ ବର୍ଷା ସାଧିଲା ଦାଉ। ଅଦିନିଆ ବର୍ଷାରେ ଧାନ କ୍ଷେତରେ ଜମି ରହିଛି ପାଣି। ଖାଲି ସେତିକି ନୁହେଁ, ଧାନ ସହ ମାଣ୍ଡିଆ ଆଦି ଫସଲ ବି ଯାହାକି ପାଣି ପଶି ନଷ୍ଟ ହୋଇଗଲାଣି। ଅମଳ ସମୟରେ ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅଦିନିଆ ବର୍ଷାରେ ଉଜୁଡ଼ିବାକୁ ବସିଛି ଚାଷୀର ବର୍ଷକର ଆହାର। ଧାନ ଚାଷ ସହିତ ମାଣ୍ଡିଆ ଆଦି ଚାଷ ନଷ୍ଟ ହୋଇଯିବାକୁ ବସିଛି। କିଛି ଧାନ ଅମଳ ହୋଇସାରିଲାଣି, ହେଲେ ସାଇତି ରଖିବା ଦରକାର। ଇନ୍ସୁରାନ୍ସ କରିଥିବା ଚାଷୀମାନେ ଆବେଦନ କରିଲେ ସମସ୍ତଙ୍କୁ କ୍ଷତିପୂରଣ ଟଙ୍କା ମିଳିବ ବୋଲି ଜଣାଇଛନ୍ତି କୃଷି ଅଧିକାରୀ। କୋକସରା କେନ୍ଦୁଗୁଡ଼ାରେ ଘର ଭାଙ୍ଗି କାନ୍ଥ ଚାପି ହୋଇଯିବାରୁ ଜଣେ ମହିଳା ଗୁରୁତର ହୋଇପଡ଼ିଛନ୍ତି। ପାଖରେ ଥିବା ଆଉ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗୁରୁତର ଜଣକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।
କୋକସରା କେନ୍ଦୁଗୁଡ଼ା ଗାଁର ମହିଳା ଜଣକ ସକାଳୁ ଉଠି ଘରୁ ବାହାରୁଥିବା ବେଳେ ଅଘଟଣ ଘଟିଥିଲା। ଚାଳ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ମହିଳାଙ୍କ ଉପରେ କାନ୍ଥ ଖସି ପଡ଼ିଥିଲା। ମହିଳା ଜଣଙ୍କୁ ସେଥିରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଦିନିଆ ବର୍ଷା ସାଜିଲା ଚାଷୀଙ୍କ ପାଇଁ କାଳ। ପଦ୍ମପୁର ଉପଖଣ୍ଡରେ ଗତ 2 ଦିନ ହେଲା ବର୍ଷା ହେବା କାରଣରୁ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ଧାନ ଅମଳ କରି ଖଳାରେ ରଖିଛି। କିଛି ଜମିରେ ଧାନ ବେଙ୍ଗଳା ପଡ଼ିଛି। ବର୍ଷା ହେବା କାରଣରୁ ବେଙ୍ଗଳା ଧାନ ଏବେ ପାଣିରେ ଭାସୁଛି। ଚାଷୀ ପରିଶ୍ରମ କରି ଧାନ ଅମଳ କରିଛି, କିନ୍ତୁ ତାକୁ ସରକାରୀ ଦରରେ ବିକ୍ରି କରିବା ପାଇଁ ଟୋକନ ଟେନସନ ଦେଇଥିଲା। ଯାହାର ଟୋକନ ଆସିଛି, ଏବେ ବର୍ଷା ପାଗ ପାଇଁ ଭୟଭୀତ ଅଛନ୍ତି। ଧାନ ଅମଳ ପରେ ବିକ୍ରି ପାଇଁ ଧାନ ମଣ୍ଡିକୁ ବିକ୍ରି ପାଇଁ ନେବା ପରେ ସେଠାରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା କାରଣରୁ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି। ଜିଲ୍ଲା ମାନ୍ୟତା ଦାବିରେ ଆଜି ଆଠଗଡ଼ ବନ୍ଦ। ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନ ସଭ୍ୟମାନେ ବିଭିନ୍ନ ଛକରେ ପିକେଟିଂ କରି ଗାଡ଼ି ମଟର ଚଳାଚଳ ବନ୍ଦ କରୁଥିବାର ଦେଖିବାକୁ ମିଳିଛି। ଜିଲ୍ଲା ମାନ୍ୟତା ଦାବିରେ ଯାହାକି ବନ୍ଦ ଡାକରା ଦିଆଯାଇଛି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଅଣଦେଖା କରାଯାଉଥିବାରୁ ଗତ ଏକ ମାସ ହେବ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଥିଲେ କ୍ରିୟାନୁଷ୍ଠାନ କମିଟି। ଆଜି ଏହାକୁ ନେଇ ବନ୍ଦ ଡାକରା ଦେଇଛି କମିଟି। ସୁରକ୍ଷା ଦୃଷ୍ଟିରୁ ଆଠଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ପୁଣି ଜଣେ ଯବାନ ଶହୀଦ ହୋଇଛନ୍ତି। ଯବାନ ଜଣକ ହେଉଛନ୍ତି ଗଜପତି ପାରଳାଖେମୁଣ୍ଡି ଉପକଣ୍ଠ ରାଣୀପେଣ୍ଠ ଗାଁର ପି ରବି କୁମାର। ମଧ୍ୟପ୍ରଦେଶରେ କାର୍ଯ୍ୟରତ ଥିବା ରବି କୁମାରଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 3 ଦିନ ପୂର୍ବରୁ ଯବାନଙ୍କ ମୃତ୍ୟୁ ହୋଇଥିଲା। ହେଲେ ବାତ୍ୟା ଯୋଗୁଁ ବିମାନ ବନ୍ଦରରେ ତାଙ୍କ ମୃତଦେହ ଅଟକି ରହିଥିଲା। ବିମାନ ଉଡ଼ାଣ ଆରମ୍ଭ ହୋଇଥିବା ବେଳେ ତାଙ୍କୁ ସେଥିରେ ଅଣାଯାଇଥିଲା। ଗାଁରେ ତାଙ୍କର ଶେଷକୃତ୍ୟ କରାଯିବା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଛି। ଜଗତସିଂହପୁରରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଜିଲ୍ଲାର ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର ପ୍ରତିବାଦରେ ଆଜି 11 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳରୁ ନେଇ ସାଧାରଣ ଲୋକେ ବି ସାମିଲ ହୋଇଥିଲେ। ପୂର୍ବରୁ ବହୁବାର ଏ ଦାବି ରଖିଥିଲେ ବି ତାଙ୍କ ଦାବି ପୂରଣ ହୋଇନଥିଲା, ଯାହାଫଳରେ କି ଗୁରୁବାର ପୁଣି ଥରେ ଆନ୍ଦୋଳନ କରାଯାଇଛି। ମେଡିକାଲ ପାଇଁ କରାଯାଇଥିବା ପ୍ରତିବାଦକୁ ବିଭିନ୍ନ ମହଲରୁ ସମର୍ଥନ ମିଳିଛି। ବାଲେଶ୍ୱର ବାଲିଆପାଳରେ ମନରେଗା ଯୋଜନାର ମହାଦୁର୍ନୀତି। କାମ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ ହୋଇଥିବା ବେଳେ କାମ କରି ବର୍ଷ ବର୍ଷ ଧରି ପାରିଶ୍ରମିକ ପାଉନାହାନ୍ତି ଜବ୍ କାର୍ଡ ହିତାଧିକାରୀ। ଏହି ଅର୍ଥ ଗୋଟିଏ ସପ୍ତାହରେ ହିତାଧିକାରୀମାନଙ୍କୁ ପ୍ରଦାନ କରିବାର ନିୟମ ରହିଥିବା ବେଳେ ବର୍ଷ ବର୍ଷ ବିତିଯାଇଥିଲେ ବି ପାରିଶ୍ରମିକ ପାଉନଥିବା ଅଭିଯୋଗ ହୋଇଛି। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ ମନରେଗା ଯୋଜନାରେ ମହାଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏହା ଭିତରେ ପାଖାପାଖି 3 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଅନେକ ପ୍ରକଳ୍ପ କାର୍ଯ୍ୟ ନ କରି ଅର୍ଥ ହଡ଼ପ ହୋଇଛି। ଆଉ ଏହାର ପ୍ରତିବାଦ କଲେ ନାଲି ଆଖି ଦେଖାଇ ଧମକ ଦିଆଯାଉଥିବା ହିତାଧିକାରୀ କହୁଛନ୍ତି। ଦ୍ୱିତୀୟ ଫେଜ୍ ପାଇପଲାଇନ୍ରେ ଲୁହା ପଥର ପରିବହନକୁ ବିରୋଧ କଲେ କେନ୍ଦୁଝର ଓ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଲୁହାପଥର ପରିବହନ କରାଯାଉଛି, ଯାହା ଜିଲ୍ଲାରେ ଥିବା ଟ୍ରକ୍ ମାଲିକଙ୍କ ଚିନ୍ତାକୁ ବଢ଼ାଇଛି। ଗାଡ଼ି ମାଲିକମାନେ ସଠିକ୍ ସମୟରେ ଲୋଡିଂ ପାଉନଥିବା ଅଭିଯୋଗ କରିବା ସହ ପ୍ରତିବାଦ କରିଛନ୍ତି। ଲୁହାପଥର ବୋଝେଇ କରି ବି ଉଚିତ ମୂଲ୍ୟ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ସଂଘ, ଯାହାଫଳରେ କିସ୍ତି ଦେବାରେ ଟ୍ରକ୍ ମାଲିକମାନେ ଅସୁବିଧା ଭୋଗୁଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ସମସ୍ତ ସମସ୍ୟାରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜଣାଯାଇଛି। ବାରିପଦା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଡିସେମ୍ବର 4 ତାରିଖରେ ବାରିପଦା ସହରର ୱାର୍ଡ ନମ୍ବର 11 ନହରପଦା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଦୁର୍ବୃତ୍ତମାନେ ମୋବାଇଲ ଛିନତାଇ କରିଥିବା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ପୋଲିସ ଛାନଭିନ କରୁଥିବା ବେଳେ ଆଜି ପୋଲିସକୁ ସଫଳତା ମିଳିଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଛାନଭିନ କରୁଥିବା ବେଳେ ଲୁଟେରାଙ୍କୁ ଷ୍ଟେସନ ବଜାର ଅଞ୍ଚଳରୁ ଧରିବାରେ ସଫଳ ହୋଇଛି। ତଦନ୍ତ ସମୟରେ ବାରିପଦା ସହର ଆଖପାଖ ଅଞ୍ଚଳରୁ ଲୁଟ୍ ହୋଇଥିବା ମୋବାଇଲ ଓ ସୁନା ଚେନ୍ ଛିନତାଇ ମାମଲାରେ ଉକ୍ତ ଗ୍ୟାଙ୍ଗର 5 ଜଣ ସଦସ୍ୟ ସାମିଲ ଥିବା ଜଣାପଡ଼ିଥିଲା। ଏଥିରେ ଯାହାକି ଚଢ଼ାଉ କରିବା ପରେ ଆଉ 3 ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ବାଲେଶ୍ୱର ଭୋଗରାଇ ଜୟରାମପୁର ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବ୍ଲକ ସ୍ତରୀୟ ଏହି ବିଜ୍ଞାନ ମେଳାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପିଲାମାନେ ନିଜ ନିଜର ବିଭିନ୍ନ ପ୍ରକଳ୍ପ ସହିତ ଯାହାକି ପ୍ରକଳ୍ପକୁ ପ୍ରଦର୍ଶିତ କରିଥିଲେ, ଆଉ ପ୍ରାୟ 171ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।